ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇଙ୍କୁ ଡ୍ରଗ୍ସ ଯୋଗାଉଥିବା ପେଡଲରକୁ ବର୍ତ୍ତମାନ ଗିରଫ କରିଛି ଏନସିବି ଓ ସିବିଆଇ। ଗୋଆ ଓ ମୁମ୍ବାଇରେ ଡ୍ରଗ୍ସ ମାଫିଆଙ୍କୁ ଧରିବା ପାଇଁ ଚଢ଼ାଉ କରିଛି ସିବିଆଇ। ଏହି ଡ୍ରଗ୍ସ ମାମଲାରେ ଏକ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ବି ଅନୁମାନ କରାଯାଉଛି। ଡ୍ରଗ୍ସ କାରବାର କରୁଥିବା ମୁଖ୍ୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡ ହେଉଛି କରମଜିତ। ସୌଭିକ ଓ ସାମୁଏଲ ମିରାଣ୍ଡାଙ୍କୁ କରମଜିତ ଡ୍ରଗ୍ସ ଯୋଗାଉଥିଲା। ବଲିଉଡର ନାମୀ ଦାମୀ କଳାକାରକୁ କରମଜିତ ଡ୍ରଗ୍ସ ଯୋଗାଉଥିଲା। କରମଜିତ ଗିରଫ ପରେ ଅନେକ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିପାରେ, ଯେଉଁଥିରେ ସାରା ଅଲି ଖାନ, ରକୁଲପ୍ରୀତ, ସିନେମା ଖଟାମ୍ବାଙ୍କ ନାଁ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଡ୍ରଗ୍ସ ପେଡଲରଙ୍କ ଠାରୁ ପ୍ରଚୁର ମାତ୍ରାରେ ଡ୍ରଗ୍ସ ଜବତ ହୋଇଛି। ଅନ୍ୟପଟେ କଙ୍ଗନା ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭଙ୍ଗା ଘରେ ରହି ଅଫିସ ଚଳାଇଛନ୍ତି କଙ୍ଗନା। ସେ କହିଛନ୍ତି, ଜାନୁଆରୀ 15ରେ ଅଫିସ ଖୋଲିଥିଲେ, ଲକଡାଉନ ଯୋଗୁଁ ଅଫିସ କାମ ବନ୍ଦ ହୋଇଯାଇଥିଲା। ଏବେ ଘର ତିଆରି କରିବାକୁ ମୋ ପାଖରେ ଟଙ୍କା ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିବେ କଙ୍ଗନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଯିଏ ଡ୍ରଗ୍ସର ପେଡଲର ଥିଲେ, ଯିଏ ମାଷ୍ଟର ମାଇଣ୍ଡ ଥିଲେ ଏଇ ପୁରା ଗ୍ୟାଙ୍ଗର, ବର୍ତ୍ତମାନ ସିଏ ଏନସିବି ଆଉ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଏହାଦ୍ୱାରା ଆଶା କରିପାରିବା ଯେ ପୁରା ଘଟଣା, ଏଇ ଡ୍ରଗ୍ସ ଘଟଣା କେତେ ଦୂର ଏହାର ଚେର ଲମ୍ବିଛି, ଏ ସବୁ ଘଟଣାର ପୁରା ପର୍ଦ୍ଦାଫାଶ ହେବ ଏବଂ ଅନେକ ସେଲିବ୍ରିଟିଙ୍କ ନାଁ ବି ସାମ୍ନାକୁ ଆସୁଛି। ସୌମ୍ୟା।
ହଁ, ଯେମିତି କହିଲେ ଯେ ଯୋଉ ଆଉ ଜଣେ ଡ୍ରଗ ପେଡଲରଙ୍କୁ ଗିରଫ କରାଯାଇଛି, ଯୋଉ କରମଜିତ ଅଛନ୍ତି, ତାଙ୍କୁ ମୁମ୍ବାଇର ଅନ୍ଧେରି ଇଷ୍ଟ ସାଇଡରୁ ଗିରଫ କରାଯାଇଛି। ତେବେ ତାଙ୍କୁ ପ୍ରଥମେ ଡିଟେନ୍ କରାଯାଇଥିଲା ଏବଂ ତାପରେ ଗିରଫ କରାଯାଇଛି। କୋଉଠି ନା କୋଉଠି ଯୋଉ କହିଲେ ଯେ ଯୋଉ ଡ୍ରଗ୍ସର କାରବାର ଗୋଟେ ଲମ୍ବା ଚେର ଲମ୍ବିଛି, ନିଶ୍ଚିତ ଭାବରେ କେବଳ ମୁମ୍ବାଇ ନୁହେଁ ବରଂ ଗୋଆର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଉ ଇଏ କରାଯାଉଛି, ଛାପା ମରାଯାଉଛି। ତେବେ ଯଦି ଦେଖିବା ତାହେଲେ ଯୋଉ ସୋଇକ ନିଅନ୍ତୁ, ସୋଇକଙ୍କ କଥା ଯଦି ଦେଖିବା, ଦୀପେଶଙ୍କ କଥା ଦେଖିବା ଏବଂ ସାମୁଏଲ କି ତାଙ୍କର ଯୋଉ ରିହା ଚକ୍ରବର୍ତ୍ତୀ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଯୋଉ କାମ କରୁଥିଲେ ଶ୍ରୁତି ମୋଦି, ତ ପୁରା ଚେନ୍ ଗୋଟେ ଡ୍ରଗ୍ସ କାରବାରରେ ଲିପ୍ତ ଥିଲା ଏବଂ ସେମାନେ ନିଜ ପାଇଁ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ସେମାନେ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ପ୍ରୋକ୍ୟୁର କରୁଥିଲେ। କିନ୍ତୁ ଯୋଉ ଇନଭେଷ୍ଟିଗେସନ କରାଯାଉଛି ଏନସିବି ପକ୍ଷରୁ, ସେଥିରୁ ପରେ ଜଣା ପଡିବ ଆକ୍ଚୁଆଲି ଯେ ସେମାନେ ନିଜ ପାଇଁ ବି ପ୍ରୋକ୍ୟୁର କରୁଥିଲେ ନା କେବଳ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ପ୍ରୋକ୍ୟୁର କରୁଥିଲେ ଏବଂ ରିହା ଚକ୍ରବର୍ତ୍ତୀଙ୍କ କହିବା ଅନୁସାରେ ଏବଂ କେବେ କେବେ ସୁଶାନ୍ତ ସିଂ ରାଜପୁତଙ୍କ କହିବା ଅନୁସାରେ। ଆଉ ଯଦି ଆମେ ଦେଖିବା ତାହେଲେ ଯୋଉ ବେଲ୍ ରିଜେକ୍ଟ ହେଇଛି ବାକିମାନଙ୍କ ପାଇଁ ପ୍ରଥମ ଥର ଏବଂ ରିହା ଚକ୍ରବର୍ତ୍ତୀଙ୍କ ପାଇଁ ସେକେଣ୍ଡ ଥର ବେଲ୍ ରିଜେକ୍ଟ ହେଇଛି। ଯେହେତୁ ଶନିବାର ଏବଂ ରବିବାର ଥିଲା, ଶୁକ୍ରବାର ସମୟ ନଥିଲା, ତେଣୁକରି ଆସନ୍ତା କାଲି ତାଙ୍କର ଓକିଲ ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିବେ। କିନ୍ତୁ ଏସବୁ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ଆସନ୍ତାକାଲି ବି ତାଙ୍କର ବେଲ୍ ମିଳିବା କଷ୍ଟକର ହେଇଯିବ, କାରଣ ପ୍ରତି କଡିକୁ ଯୋଡ଼ିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଏଥିରେ ଚରିତ୍ର ଯେହେତୁ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କିମ୍ବା ଯୋଉ ହତ୍ୟା ଅଭିଯୋଗ ଘଟଣା ଅଭିଯୋଗ କରାଯାଉଛି, ସେଥିରେ ମୁଖ୍ୟ ଅଭିଯୁକ୍ତ କିମ୍ବା ଯୋଉ ମୁଖ୍ୟ ଚରିତ୍ର ଅଛନ୍ତି ସେ ହଉଛନ୍ତି ରିହା ଚକ୍ରବର୍ତ୍ତୀ। ଆଉ ଯଦି ଦେଖିବା ତାହେଲେ ତାଙ୍କ ଭାଇଙ୍କର ଯୋଉ ଆସିଛି ରିପୋର୍ଟ, ସେ ପ୍ରତିଟି ଜିନିଷକୁ ଡେସ୍କ୍ରାଇବ କରିଛନ୍ତି ଏନସିବି ଆଗରେ ଯେ କେମିତି ଆରମ୍ଭ ହେଲା, କେମିତି ସେ ରିହା ଚକ୍ରବର୍ତ୍ତୀଙ୍କ କଥା ଅନୁସାରେ ଗଲେ ଏବଂ ଯୋଉ ଲକଡାଉନ ପିରିୟଡରେ ସୁଶାନ୍ତ ସିଂ ରାଜପୁତ ରିୟା ଚକ୍ରବର୍ତ୍ତୀଙ୍କ ଘରକୁ ଆସିବାକୁ ଚାହୁଁଥିଲେ, ସେମିତି କେମିତି କୋରିଅର ମାଧ୍ୟମରେ ବି ଯୋଉ ଡ୍ରଗ୍ସ ଆସିକି ପହଞ୍ଚିଥିଲା। ତ କୋଉଠି ନା କୋଉଠି ଯଦି ପୁରା ଜିନିଷକୁ ଘଟଣାକୁ ଦେଖିବା ତାହେଲେ ପ୍ରତିଟି କଡି ଯୋଡା ହେଇଛି ଏବଂ କେବଳ ଯୋଉ ଏନସିବି ଯୋଉ ଆଗରୁ କହିଥିଲା ଯେ ରିହା ଚକ୍ରବର୍ତ୍ତୀଙ୍କ ଆରେଷ୍ଟ ପରେ କହିଥିଲା ଯେ ଏବେ କିଛି ସ୍ପେକୁଲେସନ କରନ୍ତୁନି, ରେଡ୍ ଏବେ ହବାର ନାହିଁ, କିନ୍ତୁ କୋଉଠି ନା କୋଉଠି ଯୋଉ ସେ ସେଲିବ୍ରିଟି, ବଲିଉଡ ସେଲିବ୍ରିଟିଙ୍କର ନାଁ ନେଇଛନ୍ତି ଏବଂ କିଛି ନାଁ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଯେମିତି ରିହା ଚକ୍ରବର୍ତ୍ତୀଙ୍କୁ ପ୍ରଥମେ ଡ୍ରଗ ପେଡଲରଙ୍କୁ ଧରି ସାରିଲା ପରେ ରିହା ଚକ୍ରବର୍ତ୍ତୀଙ୍କୁ ଶିକଞ୍ଜାରେ ନେଲା ଏନସିବି, ସେମିତି ଅନ୍ୟ ବଲିଉଡ ସେଲିବ୍ରିଟିଙ୍କ ପାଇଁ ବି କରାଯାଉଛି, ନହେଲେ ଏଇ ଯୋଉ ରେଡ୍ ବରାବର ଲାଗି ରହିଛି।
ନିହାତି ଭାବରେ ସୌମ୍ୟା, ଆଶା କରିପାରିବା ବର୍ତ୍ତମାନ ଯେତେବେଳେ ସେ ଗିରଫ ହୋଇଛନ୍ତି କରମଜିତ, ଯାହା କହୁଥିଲେ ଗର୍ଲଫ୍ରେଣ୍ଡ ରିୟା, ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଏବଂ ତାଙ୍କ ଭାଇ ସୌଭିକକୁ ଯିଏ ଡ୍ରଗ୍ସ ଯୋଗାଉଥିଲେ, ଯିଏ ପେଡଲର ରହିଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହାପରେ ଗୋଟେ ବଡ଼ ଧରଣର ଗୋଟେ ଖୁଲାସା ଏବଂ ଗ୍ୟାଙ୍ଗ ଯିଏ ରହିଛି ତାର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଯେତେବେଳେ ଗିରଫ ହୋଇଛନ୍ତି, ତାର ଚେର କେତେ ଦୂର ଲମ୍ବିଛି, ଗୋଆ ପର୍ଯ୍ୟନ୍ତ ନା ଆହୁରି ଅଧିକ ବାଟ ପର୍ଯ୍ୟନ୍ତ ଲମ୍ବିଛି, ତାର ବି ଖୋଳତାଡ଼ ବର୍ତ୍ତମାନ ଆବଶ୍ୟକ ରହିଛି ଏବଂ ବହୁତ ଜଲ୍ଦି ଏହାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ସବିଶେଷ ସୂଚନା ପାଇଁ।